ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପରେ ବର୍ଷା କମ୍, ପବନ ବେଶୀ ହୋଇଛି। ଆଜି ଦିବା 11 ଘଟିକା ସମୟରୁ ପବନର ବେଗ ବେଶ କ୍ରମଶଃ ବଢ଼ିବା ସହିତ ତୁହାକୁ ତୁହା ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ପାଚିଲା ଧାନ ଟଳି ପଡ଼ିଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ହୋଇଥିଲେ ମଧ୍ୟ ଚାଷୀ ସଠିକ୍ ବେଉଷଣ କରି କ୍ଷେତରେ ସୁନାର ଫସଲ ଫଳାଇ ପାରିଥିଲା। କାଳୀପୂଜା ପରେ ପରେ ପ୍ରାୟ ଧାନକଟା ଆରମ୍ଭ ହୋଇଥାନ୍ତା। ଏସବୁ ପାଚିଲା ଧାନରେ ପାଣି ବାଜିବା ଦ୍ୱାରା ଧାନ ଗଛଗୁଡ଼ିକ ଅଡ଼ୁଆ ହେବ, ଦା ଠିକ୍ଠାକ୍ ବୁଲିବ ନାହିଁ କି ମେସିନ୍ ମଧ୍ୟ ସଠିକ୍ ଢଙ୍ଗରେ ଧାନକୁ କାଟିବାରେ ଅସୁବିଧା ରହିବ ବୋଲି ଚାଷୀ କହିଛନ୍ତି। ଆଜି କିଛି ଚାଷୀଙ୍କୁ ସାକ୍ଷାତ କରି ପଚାରିବାରୁ କୁହନ୍ତି, ପବନ ହେଲେ ଧାନ କ୍ଷତି ହେବା ସୁନିଶ୍ଚିତ। ଯେଉଁ ଧାନ ଫୁଟୁଥିବ ତାହା ଫୁଲ ଝଡ଼ିଯିବ, ଯେଉଁ ଧାନ କ୍ଷୀର ଖାଉଥିଲା ପବନରେ ତାହା ଅଗାଡ଼ି ହୋଇଯିବ। ତେଣେ ଦାନାର ବାତ୍ୟାରେ ଯେଉଁ ପବନ ବହି ଧାନକୁ ନଷ୍ଟ କରିଛି, ବିଶେଷ କରି ବେଡ଼ା ଧାନଗୁଡ଼ିକ ଟଳି ପଡ଼ିଥିବାରୁ ସେସବୁକୁ ଆଉ ସଂଗ୍ରହ କରିବା ସମ୍ପୂର୍ଣ୍ଣ କଷ୍ଟକର ହେବ ବୋଲି ଚାଷୀ କହିଛନ୍ତି। ଏ ବିଷୟରେ ସଦର କୃଷି ଅଧିକାରୀଙ୍କୁ ପଚାରିଥିବାରୁ କୁହନ୍ତି, ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ଆମକୁ ହସ୍ତଗତ ହୋଇନାହିଁ। ଏଥିପାଇଁ ଆମର ସ୍ୱତନ୍ତ୍ର ଟିମ୍ କରାଯାଇଛି। ବାତ୍ୟା ପରେ ଜଣାପଡ଼ିବ। ଯଦି ଚାଷୀ କ୍ଷତିଗ୍ରସ୍ତ ହୋଇଥିବେ, ଆକଳନ କଲା ପରେ ରିପୋର୍ଟ କରାଯାଇ ସରକାରଙ୍କ ନିୟମ ମୁତାବକ ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।